ତମେ ଟଙ୍କା ଇନକମ୍ କରୁନ ନା, ସେଇଥିପାଇଁ ଟଙ୍କାର ଭ୍ୟାଲ୍ୟୁ ବୁଝିପାରୁନ। ଯଦି ଫ୍ୟାମିଲି ପାଇଁ କଣ୍ଟ୍ରିବ୍ୟୁଟ୍ କରିଥାନ୍ତ ତାହେଲେ ବୁଝିପାରିଥାନ୍ତ।
ମଧୁ ଭାଉଜ, କ'ଣ ହେଇଛି? ମନ ଦୁଃଖ?
ନା ଶ୍ରେୟସ, ମନ ଦୁଃଖ କାହିଁ କରିବି? ମୁଁ ନା ଗୋଟେ କଥା ଡିସାଇଡ୍ କରିଦେଇଛି, ମୁଁ ଆଉ କେବେ ବି ମନ ଦୁଃଖ କରିବିନି। କିନ୍ତୁ ମୋତେ ସେ ମୁଦି ମୁକୁଳେଇ ଆଣିବାର ବନ୍ଦୋବସ୍ତ କରିବାକୁ ପଡ଼ିବ।
ଏଇ ଶ୍ରେୟସ କିଛି ହେଲ୍ପ କରିପାରିବ?
ନା ଶ୍ରେୟସ, ମୁଁ ଆଗ ନିଜକୁ ରେଡି କରିବି। ଏ ଫ୍ୟାମିଲି ପ୍ରତି ମୋର ବି ତ କିଛି ରେସ୍ପନ୍ସିବିଲିଟି ଅଛି।
ମଧୁ,
ରୂପାଲି, ମୁଁ ତତେ ହିଁ ଅପେକ୍ଷା କରିଥିଲି।
ବଟ୍ ଭାଉଜ, ତମ ପ୍ଲାନ୍ଟା କ'ଣ?
ମୁଁ ଜବ୍ କରିବି। ମୁଁ ଗୋଟେ କଥା ବୁଝି ଯାଇଛି, ଯଦି ମୁଁ ଇନକମ୍ କରିବି ତାହେଲେ ମୁଁ ଏ ଘରେ ନିଜ ଇଚ୍ଛାରେ କିଛି କରିପାରିବି। ଆଉ ଏମିତିରେ ମାନସ ବି ତ ଠିକ୍ ହିଁ କହୁଥିଲେ, ମୁଁ ନିଜେ କିଛି ଇନକମ୍ କରୁନି, ସେଇଥିପାଇଁ ମୁଁ ଟଙ୍କାର ଭ୍ୟାଲ୍ୟୁ ବୁଝିନି।
ତାହେଲେ ମୁଣ୍ଡଟା ବହୁତ ଗରମ ଅଛି। ଶୁଣ, ତମେ ଗୋଟେ କାମ କର, ତମ ଭାଉଜଙ୍କ ପାଇଁ ଗୋଟେ ଗ୍ଲାସ୍ ଲେମ୍ବୁ ପାଣି କରି ଆଣ। ହୁଏତ ପିଇଲା ପରେ ତା ମୁଣ୍ଡ ଟିକେ ଥଣ୍ଡା ହେଇଯିବ।
ଠିକ୍ ଅଛି, ଠିକ୍ ଅଛି, ମୁଁ ଲେମ୍ବୁ ପାଣି, ଚା ସରବତ ସବୁ ପଠେଇ ଦେଉଛି, ହେଲା? ତମେ ଦୁଇଟା କଥା ହୁଅ।
ରୂପାଲି, ମୁଁ ସତରେ ଜବ୍ କରିବାକୁ ଚାହୁଁଛି। ମୋତେ ଯେମିତି ହେଲେ ବି ଇନକମ୍ କରିବାର ଅଛି। ତୁ କିଛି ହେଲ୍ପ କର ନା ପ୍ଲିଜ୍।
ତତେ କ'ଣ ଲାଗୁଛି, ତୋ ଶାଶୁଘର ଲୋକମାନେ ତୋ ଜବ୍ ପାଇଁ ଆଲାଉ କରିବେ? ଯଦି କରିବେ ତାହେଲେ ଠିକ୍ ଅଛି, ମୁଁ ତୋ ପାଇଁ ଗୋଟେ ଇଣ୍ଟରଭ୍ୟୁର ବ୍ୟବସ୍ଥା କରିଦେବି।
ସତରେ? ତୁ ସତ କହୁଛୁ? ତୁ ସତରେ ବ୍ୟବସ୍ଥା କରିପାରିବୁ?
ହଁ, ଆମ ଅଫିସରେ କିଛି ଜୁନିୟର ଲେଭେଲର ଜର୍ଣ୍ଣାଲିଷ୍ଟ ଦରକାର। ଆମ ଚିଫ୍ ମିଷ୍ଟର ବିଶ୍ୱାଳ ସେ ମୋତେ କହିଥିଲେ କିଛି ଚିହ୍ନା ପିଲାଙ୍କୁ କହିବା ପାଇଁ। ମୁଁ ତୋ ନାଁ ସଜେଷ୍ଟ କରିପାରିବି, କିନ୍ତୁ ତାପରେ ଯଦି ଭରଦ୍ୱାଜ ବଂଶର ଲୋକମାନେ ତୋତେ କାମକୁ ନ ଛାଡ଼ିଲେ ତ?
ନା ନା, ସେମିତି ହେବନି।
ସିଓର?
ସିଓର।
ତାହେଲେ ଠିକ୍ ଅଛି, ମୁଁ କାଲି ସାର୍ଙ୍କୁ ଜଣେଇଦେବି ଆଉ ତୋତେ ମେସେଜ୍ ବି କରିଦେବି। ଦେଖ ମଧୁ, ତୁ ଯେମିତି ମୋତେ କିଛି ବି ଅକ୍ୱାର୍ଡ଼ ପୋଜିସନରେ ନ ପକଉ।
Don't worry Rupali, ମୁଁ ନିଶ୍ଚୟ ଆସିବି।
କାନ୍ଥ ଗୁଡ଼ା ସବୁ ଫାଟିକି ଆଁ କଲାଣି, ଯୋଉ ପଟକୁ ଦେଖିବ ଫାଟ। ଏ ବର୍ଷ ଏ ଫାଳ କଲା ବେଳକୁ ଆର ଫାଳ, ଆର ବର୍ଷ ଛାତ ବି ଅବସ୍ଥା ଶୋଚନୀୟ। ଏ ମାନସ, ଶୁଣ ଶୁଣ, ହଁ ହଁ, ଏ ଦେଖୁଛୁ, ଏ ସବୁ ଯେତିକି କାନ୍ଥ ସବୁ ଫାଟିକି ଆଁ କଲାଣି। ଏ ବର୍ଷ ଏପଟ ରିପେୟାର କରୁଛୁ, ଆର ବର୍ଷକୁ ଆର ପଟ। ଏକୁ ବାବା ଭଲରେ ନ କଲେ ସମ୍ଭାଳି ହେବନି। ଛାତ ଯେତିକି ଜୋରରେ ଥପ ଥପ ହେଇକି ପାଣି ଗଳୁଛି ସବୁ କରିକି, କେତେବେଳେ ଏସବୁ ଛାତ ଭୁଷୁଡ଼ି ଯିବ, ଆମେ ଏମିତି ଚାହିଁଥାବା। ଶୁଣୁ, ଏ ଘରକୁ ରିପେୟାର କରିବା ନିହାତି ଦରକାର। ରିପେୟାର ପାଇଁ ମିଟିଂ ହେବ, ତୋ ବାବାକୁ ଧରିକି ତୁ ସେ ମିଟିଂକି ଆସିବୁ। ହାତ ଟିକେ ଖୋଲା ରଖିଥିବୁ।
ଶୁଣ ଧନ, ଖବରଦାର ଗୋଟେ ଟଙ୍କା ବି ଦବୁନି। ତୋ ବାବା ପାଖରୁ ଟଙ୍କା ନେବେ, ପୁଣି ତୋ ପାଖରୁ ଟଙ୍କା ନେବେ। କାଇଁ ସ୍ୱୟଂ ତ ଟଙ୍କା ଦଉନି, ତୁ ଜମା ଦବୁନି ହେଲା।
ହଁ, ମୁଁ ଗୋଟେ ଟଙ୍କା ବି ଦେବି।
ଯା ରୁମକୁ ଯା, ଯା।
ହୁଁ।
ହଁ ଧନ, ତୁ
ମା, ତମେ ଇଏ କ'ଣ କରୁଛ?
ପୁଣି ବଲ୍ ବଜେଇ ତୋ ଗୋଡ଼ ଖରାପ କଲୁ।
ମା, ତମେ ଅଯଥାରେ କ'ଣ ପାଇଁ ଟେନସନ୍ ନେଉଛ କହିଲ? ମୋର
କଣ କହିବି ତୋତେ, ତୁ କାଇଁ ଏମିତି ହଉଛୁ ବାବା?
ସେମିତି କିଛି ବି ହେଇନି ମା, ତମେ ଜମା ଟେନସନ୍ ନିଅନି। ମା ଶୁଣ ନା, ମୋତେ ଭାରି ଜୋର ଭୋକ ଲାଗିଲା, ମୋତେ କିଛି ଖାଇବା ଆଣିକି ଦିଅ ନା।
ହଁ ହଁ, ମୁଁ ବାଡ଼ି ଦଉଛି। ଶୁଣ, ଧୁଆ ଧୋଇ ହବୁ, ତାହାକୁ ଗୋଡ଼ରେ ସ୍ପ୍ରେ ମାରିବୁ ହେଲା।
ହଁ ହଁ, ମୁଁ ସ୍ପ୍ରେ ଲଗେଇଦେବି।
ଆ ଶୀଘ୍ର, ମୁଁ ବାଡ଼ୁଛି ହେଲା।
ଏଇଠି ଚାଲ, ଏଇଠି ବସିଲ, ଏଇଠି ଗୋଡ଼ଟା ରଖ।
ଗୋଟେ ମିନିଟ୍ ରୁହ। କୋଉଠି ମାଡ଼ ହେଇଛି କହିଲ?
ସେଇଠି।
ଆଚ୍ଛା, ବଡ଼ ବାବା ଘରର ରିନୋଭେସନ ବିଷୟରେ କିଛି କହୁଥିଲେ କି?
ହଁ, ଗୁଡ଼ାଏ ଖର୍ଚ୍ଚ ହବ। ମୋ ବାବା ବି ସବୁ କଥାରେ ରାଜି ହେଇଯାଉଛନ୍ତି। ଆରେ ସେଥିପାଇଁ ତ ଟଙ୍କା ମୋତେ ହିଁ ଦେବାକୁ ପଡ଼ିବ ନା। ଆଉ ତମେ କହିଛ ମୁଦି ଆଣିକି ଦେବ ବୋଲି, ସେଥିପାଇଁ ବି ଟଙ୍କା ମୋତେ ଦେବାକୁ ପଡ଼ିବ ନା। ସେଇଥିପାଇଁ କହୁଛି ମଧୁ, ଟଙ୍କାର ଭ୍ୟାଲ୍ୟୁ ବୁଝ ବୋଲି, କିନ୍ତୁ ତମେ କୋଉଠି ମୋ କଥା ଶୁଣୁଛ?
ତମେ ସେ ମୁଦି ବିଷୟରେ ଚିନ୍ତା କରିବା ଦରକାର ନାହିଁ। ମୁଁ ସେ ମୁଦି ଫେରେଇ ଆଣିବି।
କେମିତି ଆଣିବ? ଲଟେରୀ ଲାଗିଛି ନା କ'ଣ? ନା ପୁଣି ଥରେ ତମ ବାବାଙ୍କ ଠାରୁ ଟଙ୍କା ମାଗିବ?
ନା, ମୁଁ ଜବ୍ କରିବି। କାଲି ସକାଳେ ମୁଁ ଜବ୍ ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯିବି।
ବାह, ବହୁତ ବଢ଼ିଆ କଥା। ତମେ ୟା ଭିତରେ ଇଣ୍ଟରଭ୍ୟୁର ପ୍ଲାନିଂ ବି କରିସାରିଲଣି। ଶୁଣ ମଧୁ, ତମେ ଏସବୁ କଥା ନିଜ ମୁଣ୍ଡ ଭିତରୁ କାଢ଼ିଦିଅ, ଏସବୁ ପାଗଳାମି କରନି। ତମର ଟଙ୍କା ଯୋଗାଡ଼ କରିବା କିଛି ବି ଦରକାର ନାହିଁ, ମୁଁ ଟଙ୍କା ଦେଇଦେବି। ଯାଉଛି ମୁଁ ଗାଧେଇକି ଆସେ।
ତମେ ଟଙ୍କା ଦେଇଦେବ?
ହଁ, ମୁଁ କହିଲେ ମୁଁ ଦେଇଦେବି।
ତମେ କ'ଣ ପାଇଁ ଟଙ୍କା ଦେଇଦେବ? ମୁଁ କହିଲି ବା ମୁଁ ଜବ୍ କରିବି। ମାନସ, ରୂପାଲିର ମେସେଜ, କାଲି ସକାଳ 10ଟା ବେଳେ ଆମ ଅଫିସ୍ ଆସି ମିଷ୍ଟର ବିଶ୍ୱାଲଙ୍କୁ ଦେଖା କରିବୁ, ଡେରି କରିବୁନି। ମାନସ ଯାହା କହୁଛନ୍ତି କୁହନ୍ତୁ ପଛେ, କାଲି ସକାଳେ ମୁଁ ଇଣ୍ଟରଭ୍ୟୁ ଦେବାକୁ ନିଶ୍ଚୟ ଯିବି।
ଏ ଘର ରିପେୟାରିଂରେ ଯେତେ ଟଙ୍କା ଖର୍ଚ୍ଚ ହେବ ସେ ସବୁକୁ ଦେବା ଅବସ୍ଥାରେ ମୁଁ ନାହିଁ।
ବାବା ଯାହା କହିଲେ ଏକଦମ ଠିକ୍, ମୁଁ ବି ସେୟା କହୁଛି। ସମସ୍ତେ ମିଶିକି ଟିକେ ଜେଜେମାଙ୍କୁ ବୁଝାଅ, ଏ ଘରେ ଏତେ ଖର୍ଚ୍ଚ କରିକି କିଛି ଲାଭ ନାହିଁ।
ସ୍ୱୟଂ ଏ ଘର ସାଙ୍ଗରେ ମାଙ୍କର କେତେ ସ୍ମୃତି, କେତେ ଇମୋସନ୍ସ ଯୋଡ଼ି ରହିଛି ସେ କଥା ତୁ ଜାଣିଛୁ?
ଭାଇ, କାହାକୁ ବୁଝାଉଛ? ଏସବୁ କଥା ସିଏ ବୁଝିପାରିବ?
ସେଗୁଡ଼ାକ ବୁଝିଲା ବେଳଠୁ ତ ଅସୁବିଧା ହେଉଛି।
ଆଚ୍ଛା ଶୁଣ, ଏ ମାସରେ ଟିକେ ରାଜାର ସ୍କୁଲରେ ନା ଅଧିକା ପଇସା ଦେବାକୁ ପଡ଼ିବ। ଆଉ ତାଙ୍କର କ'ଣ ନୂଆ ବିଲ୍ଡିଂ ତିଆରି ହେଉଛି ବା।
ଦାଦା ଦେଖିଲ ତ ଖର୍ଚ୍ଚର ଲିଷ୍ଟଟା କେମିତି ଦେଖୁଛ ତ?
ପୁଅକୁ ସେମିତିଆ ସ୍କୁଲରେ କାହିଁକି ପଢ଼ଉଛୁ କି, ଯେଉଁ ସ୍କୁଲରେ ଖାଲି ବିଲ୍ଡିଂ ଉପରେ ବିଲ୍ଡିଂ ବାଡ଼େଇ ଚାଲିଛନ୍ତି?
ବାବା, ମୋତେ ଗୋଟେ ଜାଗାକୁ ଯିବାର ଅଛି।
ଆରେ ଯୋଉଠିକି ଯିବା କଥା ଯାଉନୁ, ପଚାରୁଛୁ କ'ଣ?
ଘରର ବୋହୂଟା ଯିବ, ପଚାରିବନି? ହଁ, କି ସଂସ୍କାର ଶିଖଉଛୁ ମ।
ବାପ ଘରକୁ ଯିବ ବୋଧେ ମାଆଙ୍କୁ ଦେଖା କରିବା ପାଇଁ।
ନା ଭାଇ, ମାଙ୍କ ଦେହ ଏବେ ଠିକ୍ ଅଛି।
ଆଉ କୁଆଡ଼େ ଯାଉଛୁ?
ରୂପାଲି ଯାହା କହିଛି, ଯଦି ସେ କଥା ଠିକ୍, ତାହେଲେ ମୋ ଭାଗ୍ୟରେ ବହୁତ ଦୁଃଖ ଅଛି।
ମଧୁ, ତୁ କୋଉଠିକି ଯିବୁ ସମସ୍ତଙ୍କୁ କହିଦେଇକି ଯା।
କ'ଣ ଏମିତି ମଧୁକୁ ସମସ୍ତେ ମିଶିକିରି ପ୍ରଶ୍ନ ପଚାରି ଚାଲିଛ? ସେ କ'ଣ ଯୁଆଡ଼େ ଯିବ ସମସ୍ତଙ୍କୁ କହିକି ଯିବା ନିହାତି ଦରକାର ନା କ'ଣ?
ହଁ, କାହିଁକି ନା ସେ ସବୁବେଳେ ଅଜବ ଅଜବ କାରନାମା କରୁଛି। ଏଇ, ସକାଳୁ ସକାଳୁ କ'ଣ ଅଫିସ ଯିବୁ ନା କ'ଣ?
ମୁଁ ଗୋଟେ ଜବ୍ ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯାଉଛି।
କ'ଣ କହିଲୁ? କ'ଣ କହିଲୁ? ହଁ, କ'ଣ କହିଲୁ ତୁ? ତୁ ଚାକିରି କରିବୁ? ହଁ, ଜବ କରିବୁ ତୁ? ହେଇଟି ଶୁଣୁଛ, ଶୁଣୁଛନ୍ତି ତା କଥା କ'ଣ କହୁଛି ସେ?
ଭରଦ୍ୱାଜ ପରିବାରର ବୋହୂ ଚାକିରି କରିବ?
ମନୁ, ମନୁ, ତୁ କୋଉଠି ଅଛୁ? ଶୀଘ୍ର ଆସେ। ହେ ଭଗବାନ, ଏ ଘରେ ମତେ କି କି ଦିନ ଦେଖିବାକୁ ପଡୁଛି। ଆରେ ଏଇ ମନୁ, କୋଉଠି ଅଛୁ? ଶୀଘ୍ର ଆସେ।
ମା, କ'ଣ ହେଇଛି?
ମନୁ, ମତେ କଣ ପଚାରୁଛୁ? ତୋ ସ୍ତ୍ରୀକୁ ପଚାର, ପଚାର ତାକୁ ସେ କଣ କହୁଛି।
ମଧୁ, କ'ଣ ହେଇଛି? କୁଆଡ଼େ ବାହାରିଛ ତମେ?
ମୁଁ ତ ତମକୁ କାଲି କହିଥିଲି।
କିନ୍ତୁ ମଧୁ, ମୁଁ ତମକୁ ମନା କରିଥିଲି ନା ଇଣ୍ଟରଭ୍ୟୁ ଦେବା ପାଇଁ ତମେ ଯାଇପାରିବନି ବୋଲି।
ମୁଁ କିନ୍ତୁ ଜବ୍ କରିବାକୁ ଚାହେଁ। ଆମ ଫ୍ୟାମିଲି ପାଇଁ ଏକ୍ସଟ୍ରା ଇନକମ୍ ଦରକାର, ଏ କଥାଟା ସତ। ଆଉ ତାପରେ ବି ମୁଁ ଗୋଟେ ଏଜୁକେଟେଡ୍ ଝିଅ ହେଇ ଘରେ କ'ଣ ପାଇଁ ବସି ରହିବି? ମୁଁ ଜବ୍ କଲେ ଆମ ଫ୍ୟାମିଲିର ଅସୁବିଧା ବେଳେ କଣ୍ଟ୍ରିବ୍ୟୁସନ୍ କରିପାରିବି।
ତୁ ତାହେଲେ ରୋଜଗାର କରି ଘର ଚଳେଇବୁ?
ମୁଁ ସେ କଥା କହିନି ଅପା। ମୁଁ ତ କହିନି ଘର ଚଳେଇବି ବୋଲି। ମୁଁ କହିଲି ମୁଁ କଣ୍ଟ୍ରିବ୍ୟୁଟ୍ କରିବି, ସିଏ ବି କେବଳ ଅସୁବିଧା ବେଳେ।
ଆଚ୍ଛା ଅପା, ଏସବୁ କାମ ତ ପୁଅମାନଙ୍କର ନା?
କ'ଣ କହିଲୁ ସୀତୁ ତୁ? ରେ ମାନସ, ତୋ ଚାକିରି ପଳେଇଛି କିରେ?
ନାଇଁ ତ, ମୋ ଚାକିରି ତ ଅଛି।
ନାଇଁ ନାଇଁ, ମୁଁ ଭାବିଲି ତୋ ସ୍ତ୍ରୀ ଚାକିରି କରିବାକୁ ବାହାରିଲେଣି ତ ସେଇଥିପାଇଁ।
ମଧୁ, କ'ଣ ପାଇଁ ତମେ ସମସ୍ତଙ୍କ ସାମ୍ନାରେ ମୋ ମୁଣ୍ଡଟା ତଳକୁ କରିଦେଉଛ? ମୁଁ ତମକୁ କ'ଣ କେବେ କିଛି ଟଙ୍କା ମାଗିଛି? ହଁ, ଚାଲ ରୁମ୍କୁ ଚାଲ, ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଦେବା କିଛି ବି ଦରକାର ନାହିଁ, ଚାଲ।
ଭାରି ଆସିଲା ଚାକିରି କଲା ବାଲି।
ଆରେ ହେ, ଇଏ ଭରଦ୍ୱାଜ ପରିବାକୁ କ'ଣ ବୋଲି ଭାବିଲା କି? ଆମେ ସବୁ କ'ଣ ଭିକାରୀ? ଥାଳ ଧରି ଦାଣ୍ଡରେ ବୁଲୁଛୁ, ଭିକ ମାଗୁଛୁ?
ଭାଇ, ତମମାନେ ସମସ୍ତେ ସବୁବେଳେ ମଧୁର କଥାକୁ ଓଲଟା କାହିଁକି ବୁଝୁଛ? ମୁଁ ତ କିଛି ବୁଝିପାରୁନି। ଆରେ ସିଏ ଆମକୁ ନିଜର ବୋଲି ଭାବୁଛି ବୋଲି ତ କିଛି କଣ୍ଟ୍ରିବ୍ୟୁଟ୍ କରିବାକୁ ଚାହୁଁଛି।
କଣ୍ଟ୍ରିବ୍ୟୁଟ୍ କରିବ? ସବୁବେଳେ ତାକୁ ଘୋଡ଼େଇକି ରଖୁଛୁ।
ବାহ, ବଢିଆ, ଭାରି ବଢିଆ। ବୋହୂକୁ ଆହୁରି ମୁଣ୍ଡରେ ବସାଅ, ଦେଖିବ ଦିନେ ଘର ଦ୍ୱାର ବିକି ଦେଇକି ଆମ ସମସ୍ତଙ୍କୁ ନେଇକି ଦାଣ୍ଡରେ ବସେଇବ।
ହଉ, ହେଲା ହେଲା, ସମସ୍ତେ ଯେତେବେଳେ ମନା କରୁଛନ୍ତି, ମଧୁ କଣ ମନକୁ ମନ ବାହାରକୁ ଯାଇପାରିବ? ନାଇଁ, ସେ ଯିବନି, ସେତିକି ବିଶ୍ୱାସ ମୋର ତା ଉପରେ ଅଛି। ମଧୁ, ମଧୁ ଶୁଣ ମା, ସକାଳୁ ସକାଳୁ ଉଠି ସବୁ କାମ ସାରି ତୁ କ'ଣ କାମ ପାଇଁ ବାହାରକୁ ଯାଇପାରିବୁ? ତା ଛଡ଼ା ତୋର ସ୍ୱାମୀ, ଦେଢ଼ଶୁର, ଶ୍ୱଶୁର ସମସ୍ତେ ତ ଅଛନ୍ତି କାମ କରିବା ପାଇଁ।
ବଡ଼ ମା, ଆପଣ ପୁରା ଠିକ୍ କହୁଛନ୍ତି, କିନ୍ତୁ ମୋର ବି ତ ଅଧିକାର ଅଛି ତାଙ୍କ ସାଙ୍ଗରେ ଛିଡ଼ା ହେବା ପାଇଁ। ସବୁବେଳେ ଏମିତି ହାତ ପତେଇବାକୁ ଭଲ ଲାଗୁନି।
ଚୁପ୍ କର। ତୋ ସ୍ୱାମୀ ମନା କରୁଛି, ବଡ଼ମାନେ ସମସ୍ତେ ମନା କରୁଛନ୍ତି, ତାପରେ ବି ତୋର ଏତେ ଜିଦ୍। ଭାରି ଆସିଲା ଚାକିରି କଲା ବାଲି।
ମଧୁ ପ୍ଲିଜ୍, ଦେଖ ମୁଁ ବହୁତ ଭଲ ଇନକମ୍ କରୁଛି।
ସ୍ୱାମୀ ଇନକମରେ ସଂସାର ଚାଲେ ବୋଲି ଆଟଲିଷ୍ଟ ଏ କଥାଟା ତ ଏ ଭାରତୀ ଜାଣିଛି। ଅବଶ୍ୟ ତୋର କେତେ କେତେ ସଉକ ଥିବ, ସେଥିପାଇଁ ହୁଏତ।
ବଡ଼ ଭାଉଜ, ତମେ ଏମିତି କ'ଣ କହୁଛ? ମଧୁ ଭାଉଜଙ୍କର ସଉକ ବିଷୟରେ ତମେ କିଛି ଜାଣିଛ? କେବେ ଦେଖିଛ?
ଶ୍ରୁତି,
ସମସ୍ତେ ପ୍ଲିଜ୍ ଆଉ ଥରେ ଚିନ୍ତା କରନ୍ତୁ ନା। ମଣିଷ ବହୁତ କାରଣ ପାଇଁ ଜବ୍ କରେ, ଆଉ ତାପରେ ଆତ୍ମବିଶ୍ୱାସର ବି ତ କଥା ଥାଏ ନା। ମୁଁ ତ ବହୁତ ପାଠ ପଢ଼ିଛି।
ତାହେଲେ କ'ଣ ଆମେ ମାନେ ସବୁ ମୂର୍ଖ?
ମଧୁ, ମୁଁ ତମ ଆଗରେ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ନହେଲେ କଥାଟା ଅଲଗା ଆଡ଼େ ଚାଲିଯିବ। ଟିକେ ବୁଝିବାକୁ ଚେଷ୍ଟା କର। କେଜାଣି ତମ ମୁଣ୍ଡ ଭିତରେ କ'ଣ ଅଛି।
ମୁଁ ଜାଣିଛି ମହାରାଣୀଙ୍କ ମୁଣ୍ଡରେ ଚାକିରି ଭୂତ କାହିଁକି ପଶିଛି। ସେଦିନ ମୁଦି ପାଇଁ ବହୁତ କଥା କହିଦେଲୁ ତ ମହାରାଣୀଙ୍କ ଦେହରେ ବାଧା ପଶିଗଲା। ଆଉ ଏଇ, ତତେ ଖବରଦାର କହିଦଉଛି, ଏ ଘରର ବୋହୂ ମାନେ ଚାକିରି ପାଇଁ ପଦାକୁ ଗୋଡ଼ କାଢିବେନି ମାନେ କାଢିବେନି, ବୁଝିଲୁ? ଧନ, ତୋର ଅଫିସ ଡେରି ହେଲାଣି, ତୁ ଯିବୁନି କି? ହଁ, ଚାଲ ଚାଲ ଚାଲ। ହ୍ୟାଲୋ, ଏଇ ତୁ କଣ ପାଇଁ ଖୁଣ୍ଟଟା ଭଳିଆ ଛିଡ଼ା ହେଇଛୁ ବା? ଚାଲ, ମନର କଣ ଦରକାର ପଡ଼ିବ ତାକୁ ଦବୁ। ଆ ଧନ, ଆ ଆ ଲୋ।
ଏବେ ରୂପାଲିକୁ ମୁଁ କ'ଣ କହିବି? ଏମିତି ସବୁ କଥାକୁ ମାନି ନେଲେ ବି ହବନି ନା।
କିନ୍ତୁ ଜବ୍ ତ ମୁଁ ନିଶ୍ଚୟ କରିବି।
ମଧୁ, ମୋ କଥା ଟିକେ ଶୁଣ। ମଧୁ, ମଧୁ, ମୋ କଥା ଟିକେ ଶୁଣ। ଶୁଣ ମୋ କଥା ଟିକେ। ମଧୁ, ମୋ କଥା ଟିକେ ଶୁଣ। ଇଆଡ଼େ ଦେଖ ମଧୁ, ଦେଖ ମୋ ଆଡ଼େ। କ'ଣ ଚାହୁଁଛ ତମେ? କେତେ ଥର ମୋ ମୁଣ୍ଡ ସମସ୍ତଙ୍କ ସାମ୍ନାରେ ଏମିତି ତଳକୁ କରିବ?
ମୁଁ ବୁଝିପାରୁନି ତମ ମୁଣ୍ଡ କ'ଣ ପାଇଁ ତଳକୁ ହେଇଯାଉଛି। ତମ ଫ୍ୟାମିଲିରେ କ'ଣ କୋଉ ସ୍ତ୍ରୀ ଲୋକ କେବେ ଜବ୍ କରିନାହାନ୍ତି?
ନା, ଜବ୍ କରୁନାହାନ୍ତି, କାହିଁକିନା ମୋ ଘରେ ଏସବୁ କଥାକୁ ପସନ୍ଦ କରନ୍ତିନି। ମୋ ଘର ଲୋକ ଚାହାନ୍ତିନି ତାଙ୍କ ବୋହୂ ସକାଳୁ ସକାଳୁ ଟଙ୍ଗ ଟଙ୍ଗ ହେଇ ଜବ୍କୁ ବାହାରି ପଡ଼ୁ, ଡେରିରେ ଫେରୁ। ପଚାରିଲେ କହୁ ମୋତେ ବସ୍ ଅଟକେଇ ଦେଲେ।
ମାନେ ଝିଅ ପିଲାମାନେ କ'ଣ ଜବ୍ କରୁନାହାନ୍ତି? ସମସ୍ତେ କ'ଣ ଏମିତି ହିଁ ଏକ୍ସକ୍ୟୁଜ୍ ଦଉଛନ୍ତି? ମୁଁ ତ ବିଶ୍ୱାସ ବି କରିପାରୁନି କି ଆଜିକାଲି ଦୁନିଆରେ ତମ ଭଳି ଥିଙ୍କିଂ କଲା ଭଳି ଲୋକ ଏକ୍ଜିଷ୍ଟ କରୁଛନ୍ତି।
ମଧୁ, ମୋ ଅଫିସରେ ମ୍ୟାରିଡ୍ ଲେଡି ମାନେ ବି କାମ କରୁଛନ୍ତି, ଆଉ ସେମାନେ କ'ଣ ସବୁ କରୁଛନ୍ତି ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି, ସବୁକିଛି ନିଜ ଆଖିରେ ଦେଖିଛି। ଅଫିସ ଛୁଟି ହେଲା ପରେ ସେମାନେ ଖୁସି ହେଇ ବାହାରକୁ ବାହାରି ପଡ଼ନ୍ତି, ମୌଜ ମଜଲିସ୍ କରୁଛନ୍ତି, ଗପିବା ପାଇଁ କେତେବେଳେ ସପିଂ ମଲ୍, କେତେବେଳେ ରେଷ୍ଟୁରାଣ୍ଟ ଚାଲି ଯାଉଛନ୍ତି। ସେମାନେ ନିଶ୍ଚୟ ମିଛ କଥା କହୁଛନ୍ତି। ମୁଁ ନିଜ କାନରେ ଶୁଣିଛି, ସବୁ କଥା ନିଜ କାନରେ ଶୁଣିଛି। କିଏ କିଏ କହନ୍ତି ମୋ ଶାଶୁ ମୋ ଉପରେ ବହୁତ ଜୋର ରାଗିବ, ମୁଁ ମୋ ଶାଶୁକୁ ମିଛ କଥା କହିବି। କିଏ କହେ ମୋ ହଜବେଣ୍ଡ ମୋ ଉପରେ ବହୁତ ଜୋର ରାଗିବ, ସେଥିପାଇଁ ମୋ ହଜବେଣ୍ଡକୁ ମିଛ କଥା କହିବି। ସବୁ କଥା ନିଜ କାନରେ ଶୁଣିଛି।
ସୋ ହୁଏତ ସେମାନେ ଏସବୁ କଥା ଜାଣିଶୁଣି କହୁନଥିବେ, ସେମାନେ ଏସବୁ କଥା କହିବା ପାଇଁ ବାଧ୍ୟ ହେଉଥିବେ।
ମାନେ?
ମାନେ ହେଉଛି ଯେ ବାହାରେ ବୁଲିବା, ଗପ କରିବା, ସପିଂ ମଲ୍ ଯିବା, ଏସବୁ ତ କିଛି ଖରାପ କଥା ନୁହେଁ, ଏସବୁ ନର୍ମାଲ କଥା। ଲୋକମାନେ ଖୁସି ହେବା ପାଇଁ ଏସବୁ କରନ୍ତି, ଆଉ ସେମାନେ ଏସବୁ ଘରେ କହିପାରୁନାହାନ୍ତି। ଏଇଥିରୁ ତମେ ନିଜେ ବୁଝିଯିବା ଦରକାର କି ତାଙ୍କ ଘର ଲୋକମାନେ ତାଙ୍କୁ ସେତିକି ଫ୍ରିଡମ୍ ଦଉନାହାନ୍ତି।
ଆଚ୍ଛା, ଫ୍ରିଡମ୍, ସ୍ତ୍ରୀ ଲୋକମାନଙ୍କୁ ଫ୍ରିଡମ୍ ଦରକାର, ଏଇଥିପାଇଁ ତାହେଲେ ସ୍ତ୍ରୀ ଲୋକମାନେ ଜବ୍ କରୁଛନ୍ତି। କାହିଁକି ସ୍ତ୍ରୀ ଲୋକମାନଙ୍କୁ ଫ୍ରିଡମ୍ ଦରକାର?
What do you mean by ସ୍ତ୍ରୀ ଲୋକ? ସ୍ତ୍ରୀ ଲୋକ ବୋଲି କ'ଣ ସେମାନେ ତାଙ୍କ ସ୍ୱାମୀଙ୍କ ଗୋଡ଼ ତଳେ ବସି ରହିବେ? ସେମାନଙ୍କର କ'ଣ ନିଜର କିଛି ଖୁସି ନାହିଁ?
ବାह, ବଢ଼ିଆ, ଏକ୍ସିଲେଣ୍ଟ। ମ୍ୟାଡ଼ାମଙ୍କୁ କ'ଣ ଇଣ୍ଟରଭ୍ୟୁର କଲ୍ ଆସିଗଲା, ତାଙ୍କ ଭଏସ୍ର ନୋଟ୍ ବି ଚେଞ୍ଜ ହେଇଗଲା। ଯଦି ସତରେ ଜବ୍ ପାଇଯିବେ ତାହେଲେ କ'ଣ ଯେ କରିବେ କେଜାଣି।
ମାନସ, ମୁଁ ନିଜ ଖୁସି ପାଇଁ ଜବ୍ କରିବାକୁ ବାହାରିନି। ଆଉ ମୁଁ ଯଦି ନିଜ ଖୁସି ପାଇଁ ବି ଜବ୍ କରିଥାନ୍ତି ତାହେଲେ ଏଥିରେ ପ୍ରୋବ୍ଲେମ୍ କ'ଣ? ଦେଖ ମାନସ, ଯଦି ମୁଁ ଜବ୍ କରିବି ଆଉ ଘରେ କେବେ କାହାର ଏକ୍ସଟ୍ରା ଖର୍ଚ୍ଚ ଦରକାର ପଡ଼ିବ, ଯେମିତି ମଙ୍ଗଳା ଦିଦିଙ୍କର ଟଙ୍କା ଦରକାର ପଡ଼ିଲା, ଆଉ ଘରେ ଯଦି କେବେ କେହି ଏନ୍ଜୟ କରିବାକୁ ଚାହିଁବେ, ଘରର ରିପେୟାରିଂ କାମ ବି ତ ହେଉଛି, ସେତେବେଳେ ମୁଁ ତମକୁ ହେଲ୍ପ କରିପାରିବି। ଏଥର ତମେ କୁହ, ମୁଁ କ'ଣ ଭୁଲ ଚିନ୍ତା କରିଛି?
ମଧୁ ମ୍ୟାଡ଼ାମ, ତମେ ବହୁତ ଜ୍ଞାନ ଆଉ ମୁଁ ସବୁ ଯାଏଁ ଜ୍ଞାନ ନେଲି, କିନ୍ତୁ ପ୍ଲିଜ୍ ଏବେ ଏସବୁ ବନ୍ଦ କର। ତମ ମୁଣ୍ଡରେ ଯଦି ଜବ୍କୁ ନେଇ ଏସବୁ କଥା ଅଛି ନା, ତାହେଲେ ଏସବୁ କଥା ନିଜ ମୁଣ୍ଡ ଭିତରୁ କାଢ଼ି ଦିଅ। ଆଉ ଶୁଣ, ମୁଁ ଘରକୁ ଆସିଲା ବେଳୁ ଯେମିତି ମୋ ଘରର ଏନଭାରମେଣ୍ଟ ପୁରା ଠିକ୍ ହେଇଯାଇଥିବ। ମୋର ଅଫିସ୍ ଟାଇମ୍ ହେଲାଣି, ମୁଁ ଆସୁଛି। କ'ଣ କହିଲି ମନେ ରହିଲା ତ? ମୋ ଘରର ଏନଭାରମେଣ୍ଟ ଯେମିତି ଏକଦମ ଠିକ୍ ଥିବ। ମୁଁ ଆସୁଛି। ମୋ ଘର ଲୋକ ଚାହାନ୍ତିନି ତାଙ୍କ ବୋହୂ ସକାଳୁ ସକାଳୁ ଟଙ୍ଗ ଟଙ୍ଗ ହେଇ ଜବ୍କୁ ବାହାରି ପଡ଼ୁ, ଡେରିରେ ଫେରୁ। ପଚାରିଲେ କହୁ ମୋତେ ବସ୍ ଅଟକେଇ। ତମ ମୁଣ୍ଡରେ ଯଦି ଜବ୍କୁ ନେଇ ଏସବୁ କଥା ଅଛି ନା, ତାହେଲେ ଏସବୁ କଥା ନିଜ ମୁଣ୍ଡ ଭିତରୁ କାଢ଼ି ଦିଅ। ଆଉ ଶୁଣ, ମୁଁ ଘରକୁ ଆସିଲା ବେଳୁ ଯେମିତି ମୋ ଘରର ଏନଭାରମେଣ୍ଟ ପୁରା ଠିକ୍ ହେଇଯାଇଥିବ।
ରୂପାଲି? ହଁ ରୂପାଲି।
ମୁଁ ତୋତେ କ'ଣ କହିବି କହ?
କ'ଣ ଆଉ କହିବି କହ, ମୁଁ ଆଜି ବହୁତ ଟ୍ରାଏ କଲି କିନ୍ତୁ ଘରୁ ବାହାରି ପାରିଲିନି।
ମଧୁ, ମୁଁ ତୋତେ ସେଇ କଥା କହିଥିଲି କି ତୁ ସେ ଘରୁ କେବେ ବି ବାହାରି ପାରିବୁନି, ହେଲେ ତୁ ଅଯଥାରେ ବସ୍ଙ୍କ ସାମ୍ନାରେ ମୋ ମୁଣ୍ଡ ତଳକୁ କରିଦେଲୁ।
ପ୍ଲିଜ୍ ରୂପାଲି, ତୁ ତ ବସ୍କୁ ଟିକେ ରିକ୍ୱେଷ୍ଟ କରିକି କହ ନା, ସିଏ ମୋ ଇଣ୍ଟରଭ୍ୟୁ କାଲି ନେବେ। କାଲି ମୁଁ ଯେମିତି ହେଲେ ବି ଆସିଯିବି। କିନ୍ତୁ ତୁ ଟିକେ ତାଙ୍କ ସାଙ୍ଗରେ କଥା ହନା।
କାଲି ଏମିତି କ'ଣ ଚମତ୍କାର ହବ? ମାନସ ଭରଦ୍ୱାଜ ବଦଳିଯିବେ ନା ତୋ ଶାଶୁଘର ଲୋକମାନେ ତତେ କହିବେ ମଧୁ ଯା ଯାଇକି ଜବ୍ କର? ଦେଖ, ତୁ ମୋ ସହିତ ସେ ବେକାର କଥା କହନି, ମୁଁ ରଖୁଛି।
ରୂପାଲି, ତୁ ମୋ କଥା ଶୁଣ ପ୍ଲିଜ୍, ଟିକେ ରାଗେନି। ମୁଁ କାଲି ଯେମିତି ହେଲେ ବି ଆସିକି ପହଞ୍ଚିଯିବି। ମୁଁ ଦରକାର ପଡ଼ିଲେ ମୁଁ ଲୁଚିକି ଯିବି, କିନ୍ତୁ ମୁଁ ଇଣ୍ଟରଭ୍ୟୁ ଦେବା ପାଇଁ ନିଶ୍ଚୟ ଯିବି। ଏବେ ଇଣ୍ଟରଭ୍ୟୁ ମୋ ପାଇଁ ମୋ ସମ୍ମାନର କଥା ହେଇସାରିଲାଣି।
ହେଲେ ମଧୁ, ତୁ ଆଗରୁ କିଛି ବି କାମ ଏମିତି ଲୁଚିକି କରିନୁ।
ମୁଁ ଜାଣିଛି ରୂପାଲି, ମୁଁ କେବେ ବି ଲୁଚିକି କିଛି କାମ କରିନି, କିନ୍ତୁ ମୋତେ ବାଧ୍ୟ ହେଇ ଏସବୁ କରିବାକୁ ପଡ଼ିବ। ଯଦି ମୋ ଘର ଲୋକ ମୋତେ ସପୋର୍ଟ ନ କରନ୍ତି ତାହେଲେ ବି ମୁଁ ଯିବି। ମୁଁ ମୋ ସ୍ୱପ୍ନ ଆଉ ସମ୍ମାନକୁ ଜଳାଞ୍ଜଳି ଦେଇପାରିବିନି।
ଠିକ୍ ଅଛି, ମୁଁ ବସ୍ଙ୍କ ସହିତ କଥା ହେଇଯିବି।
Thank you Rupali, thank you.
ହଉ ଠିକ୍ ଅଛି, ମୁଁ ତୋତେ ମେସେଜ କରିଦେବି। ଏବେ ମୁଁ ରଖୁଛି।
ହଁ ବାବା।
ମଧୁ, ତୁ କାଲି ଇଣ୍ଟରଭ୍ୟୁ ପାଇଁ ଯିବୁ, ମୁଁ ତୋତେ ସାଙ୍ଗରେ ନେଇକି ଯିବି, କାରଣ ତୋ ସମ୍ମାନ ମୋ ସମ୍ମାନ, ଆଉ ସେଇଥିପାଇଁ ମୁଁ ତୋତେ ସାହାଯ୍ୟ କରିବି। ମଧୁ, ମୁଁ ମୋ ଲାଇଫରେ ଗୋଟେ ବଡ଼ ମ୍ୟାଜିସିଆନ୍ ହେବାକୁ ଚାହିଁଥିଲି, କିନ୍ତୁ ହେଇପାରିଲିନି। ସାରା ଜୀବନ ମୋ ମନ ଭିତରେ ଗୋଟେ ଅବଶୋଷ ରହିଗଲା। ହୁଏତ ମୁଁ ଯଦି ମୋ ଘର ଲୋକଙ୍କୁ ବୁଝେଇ ସାରା ଜୀବନ ମ୍ୟାଜିକ୍ ଜାରି ରଖିଥାନ୍ତି, ତାହେଲେ ଆଜି ହୁଏତ ସମାଜରେ ମୁଣ୍ଡ ଟେକି ଚାଲିପାରୁଥାନ୍ତି। ମୁଁ ତ ହେଇପାରିଲିନି। ମୁଁ କିନ୍ତୁ ଚାହେଁ ତୋର ସବୁ ଇଚ୍ଛା ପୂରଣ ହଉ।